ସର୍ବଶକ୍ତିମାନ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ ଆଉ ଏ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏଥିପାଇଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହା ଲୂକରଚିତ ସୁସମାଚାର ତାର 10 ଅଧ୍ୟାୟର 38ରୁ 42 ପଦ ପଢ଼ିବା।
ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମରେ ଜଣେ ସ୍ତ୍ରୀଲୋକ ଯୀଶୁଙ୍କୁ ନିଜ ଘରକୁ ଡାକିଲେ। ତାହାଙ୍କର ଜଣେ ଭଉଣୀ ଥିଲେ, ତାହାଙ୍କ ନାମ ମରିୟମ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ଖାଦ୍ୟ ପ୍ରସ୍ତୁତ କରିବାରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋହର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ଆବଶ୍ୟକ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ନିଆଯିବ ନାହିଁ।
ଏହି ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିଥାଏ। ଦୁଇ ଜଣ ବିଷୟରେ ଲେଖା ଅଛି, ଜଣେ ମାର୍ଥା ଆଉ ମରିୟମଙ୍କ ବିଷୟରେ ଲେଖା ଅଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ମାର୍ଥା ଓ ମରିୟମ ଗୃହକୁ ଆସିଅଛନ୍ତି, ସେହି ସମୟରେ ଦୁଇ ଜଣ ତାଙ୍କ ଗୃହକୁ ସ୍ୱାଗତ କଲେ। ମାର୍ଥା ଯେତେବେଳେ ସ୍ୱାଗତ କରି ଘରକୁ ଆଣିଲେ, ଆଉ ଆଣିଲା ପରେ ଏଇଠି ଦୁଇ ଜଣ ଭଉଣୀ, ଦୁଇ ପ୍ରକାର ଭଉଣୀ ଅଛନ୍ତି। ଏ ଭଉଣୀକୁ ଯେତେବେଳେ ଦେଖିବା, ମାର୍ଥାର ମନୋଭାବନା ଅଲଗା ଆଉ ମରିୟମର ମନୋଭାବନା ଅଲଗା। କାହିଁକି ସେମିତି କହୁଛି ବୋଲେ, ଯଦି ଆମେ ଏଇଠି ଦେଖିବା, ଦୁଇ ପ୍ରକାର ବିଶ୍ୱାସୀକୁ ଆମେ ଦେଖିପାରିବା। ଦୁଇ ପ୍ରକାର ବିଶ୍ୱାସୀ ପ୍ରତ୍ୟେକ ମଣ୍ଡଳୀରେ ଏଇ ବିଶ୍ୱାସୀମାନେ ରୁହନ୍ତି। ଯେମିତି ଗୋଟେ ପ୍ରକାର ହେଲା ମାର୍ଥା ସଦୃଶ ବିଶ୍ୱାସୀ, ଆଉ ଗୋଟେ ବିଶ୍ୱାସୀ ହେଉଛି ମରିୟମ ସଦୃଶ ବିଶ୍ୱାସୀ। ଦୁଇ ପ୍ରକାର ବିଶ୍ୱାସୀ କାହିଁକି କହିଲେ ବେଲେ, ଦୁଇ ପ୍ରକାର ମନୋଭାବନା। ଏଠି ଦେଖୁଛୁ, ମାର୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କଲେ ଆଉ ତାଙ୍କ ଗୃହକୁ ଆଣିଲେ, କିନ୍ତୁ ମାର୍ଥା ଅନେକ ବିଷୟରେ ବ୍ୟସ୍ତ ଅଛନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ବନେଇବା, ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାର ଚିନ୍ତା ମାର୍ଥା ପାଖରେ ଅଛି। ଆଉ ମାର୍ଥାଙ୍କର ବିଷୟ ଯଦି ଆମେ ଦେଖିବା, ସେ ଦେଖୁଛୁ ସେ କ'ଣ କରୁଅଛନ୍ତି। 38 ପଦ ପଢ଼ିଲା ବେଳକୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସେଇଠି ସେ ଆତିଥ୍ୟ ସତ୍କାର କଲେ ଆଉ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ପାଇଁ ପ୍ରସ୍ତୁତ। ଅନେକ ବିଷୟରେ ସେ ଚିନ୍ତିତ ଅଟନ୍ତି, ଅନେକ ବିଷୟରେ ସେ କାର୍ଯ୍ୟ କରିପାରେ। କିନ୍ତୁ ମରିୟମର ଗୁଣ ସେମିତି ନାହିଁ। ମରିୟମର ଗୁଣ ହେଲା ପ୍ରଭୁ 2 38 39 ପଦରେ ଯଦି ଦେଖିବା, ମରିୟମ ସେ ପ୍ରଭୁଙ୍କ ପାଦ ତଲେ ବସି ତାଙ୍କ ବାକ୍ୟକୁ ଶୁଣୁଥିଲେ। ଏଇ ଦୁଇ ପ୍ରକାର ବିଶ୍ୱାସୀ ଆମେ ଦେଖିବା ଯେ ମରିୟମ ପ୍ରଭୁଙ୍କ ପାଦ ତଲେ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଗୁଣ, ଏଇଟା ପ୍ରତ୍ୟେକ ବିଶ୍ୱାସୀ ପାଖରେ ଥିବା ଉଚିତ ଯେ ଯେତେବେଳେ ମଣ୍ଡଳୀକୁ ଯାଉଛୁ, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା। ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ତାଙ୍କ ଲୋକମାନେ ଶୁଣନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ 42 ପଦରେ ଅତି ସୁନ୍ଦର ଭାବେ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ଆଜିର ବାକ୍ୟ ହେଲା କି ଉତ୍ତମ ଭାଗକୁ ଆମେ ମନୋନୀତ କରିବା ଦ୍ୱାରା ସେଇ ଉତ୍ତମ ଭାଗ ଆମଠୁ କେହି ମଧ୍ୟ ହରଣ କରିପାରିବେ ନାହିଁ। ସେ ଉତ୍ତମ ଭାଗ କ'ଣ? ଯାହାକି 39 ପଦରେ ଅତି ସୁନ୍ଦର ଭାବରେ ଲେଖା ଅଛି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଦ ତଲେ ବସି ତାଙ୍କର ବାକ୍ୟକୁ ଶୁଣିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଦ ତଲେ ବସି ତାଙ୍କର ବାକ୍ୟକୁ ଶୁଣିବା। ଆମେ ଅନେକ ଥର ମଣ୍ଡଳୀକୁ ଆସିଥାଉ, ହେଲେ ମଣ୍ଡଳୀରେ ବସିଲା ବେଳେ ଠିକ୍ ସମୟରେ ଆମେ ବସିପାରୁନାହିଁ। ଆମର ଚିନ୍ତାଧାରା, ଆମର ଭାବନା, ଆମର ଚିନ୍ତା ଅନେକ ବିଷୟ ପ୍ରତି ହେଇଥାଏ। କିନ୍ତୁ ଏଇ ବାକ୍ୟ ପ୍ରତି ଯଦି ଦେଖିବା, ଯେଉଁମାନେ, କାରଣ ବାକ୍ୟରେ ଲେଖା ଅଛି ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ 3 ପଦରେ,
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
ଯେଉଁମାନେ ବାକ୍ୟକୁ ଶୁଣନ୍ତି, ବାକ୍ୟକୁ ପଢ଼ନ୍ତି, ସେମାନେ ଧନ୍ୟ। ଗୀତ ସଂହିତା 1 ଅଧ୍ୟାୟରେ ମଧ୍ୟ ଲେଖା ଅଛି,
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ଯେ ଏଇ ବାକ୍ୟକୁ ଯେଉଁମାନେ ଦିବାରାତ୍ରି ତାଙ୍କ ପାଖରେ ରୁହନ୍ତି, ପଢ଼ନ୍ତି, ସେଇମାନେ ଧନ୍ୟ। ତ କାହିଁକି, କେଉଁମାନେ ଧନ୍ୟ ମୋର ପ୍ରିୟ ଲୋକମାନେ? ଈଶ୍ୱରଙ୍କ ବାକ୍ୟକୁ ଶୁଣୁଥିବା ଲୋକମାନେ। ଆଜି ଆମେ ମଣ୍ଡଳୀରେ ଉପସ୍ଥିତ ଅଛୁ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ। ଆମେ କେମିତି ଭାବରେ ଶୁଣୁଛୁ? ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଛୁ, କାର୍ଯ୍ୟକାରୀ କରିପାରୁନାହିଁ, ତାହେଲେ ଆମେ ଆମ ଜୀବନରେ ଲଗାଇ ପାରିବା ନାହିଁ, ଆମେ ସକ୍ସେସ୍ ହେଇପାରିବା ନାହିଁ। ଯେତେବେଳେ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର ତାର 8 ପଦରେ ମଧ୍ୟ ଲେଖାଯାଇଅଛି,
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
ଈଶ୍ୱରଙ୍କ ବାକ୍ୟ ଯେ ଏ ପୁସ୍ତକରୁ ଯେଉଁମାନେ ପଢ଼ନ୍ତି, ସେଇମାନେ ସକ୍ସେସ୍, ସଫଳତା ହୁଅନ୍ତି, ସେମାନେ ସକ୍ସେସ୍ କରନ୍ତି। ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଆଉ ତାକୁ ପାଳନ କରିବା ଲୋକମାନେ ହିଁ ଉତ୍ତମ ଭାଗକୁ ମନୋନୀତ କରିଅଛନ୍ତି। ଆଜି ଉତ୍ତମ ଭାଗ ପାଇବାର ଅର୍ଥ କ'ଣ? ମଣ୍ଡଳୀ ଯଦି ଆମେ ଉପସ୍ଥିତ ଅଛୁ, ତାହେଲେ ଉତ୍ତମ ଭାଗକୁ ଆମେ ମନୋନୀତ କରିବା। କିନ୍ତୁ ମାର୍ଥା ସଦୃଶ ଅନେକ ବିଷୟରେ ଚିନ୍ତିତ ଅଟନ୍ତି। ଯଦିଓ ସେମାନେ ମଣ୍ଡଳୀକୁ ଯାଉଛନ୍ତି, ଯଦିଓ ସେମାନେ ମଣ୍ଡଳୀରେ ବସୁଛନ୍ତି, ହେଲେ ଅନେକ ବିଷୟ ଚିନ୍ତା କରୁଅଛନ୍ତି। କ'ଣ ବିଷୟ ଚିନ୍ତା କରୁଅଛନ୍ତି? ନିଜର ପରିବାର ପାଇଁ ଚିନ୍ତା କରୁଅଛନ୍ତି, ନିଜର ନିଜେ କେଉଁଠୁ ପଇସା ଆଇବ ସେଇଟା ଚିନ୍ତା କରୁଅଛନ୍ତି। କିନ୍ତୁ ମରିୟମର ଭାବନା ସେମିତି ନାହିଁ। ମରିୟମର ଭାବନା କେମିତି ଅଟେ? ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଏବଂ ସେଇ ବାକ୍ୟକୁ ପାଳନ କରିବା। ବେଳେ ବେଳେ ଆମେ ବାକ୍ୟକୁ ଶୁଣିଥାଉ ସତ, କିନ୍ତୁ ପାଳନ କରିପାରୁନାହିଁ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ଯାକୁବ ପୁସ୍ତକରେ 1 ଅଧ୍ୟାୟର ତାର 22 ଏବଂ 23 ପଦକୁ ଯେତେବେଳେ ଆମେ ଅଧ୍ୟୟନ କରୁ,
କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।
ସେଇ ବାକ୍ୟରେ ଅତି ସୁନ୍ଦର ଭାବରେ ଲେଖା ଅଛି, ଆମେ ଆଜ୍ଞାକାରୀ ହେବା, ବାକ୍ୟର ଅନୁସାରେ ଆମେ ଚାଲିବା, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହବର୍ତ୍ତୀ ହେବେ। ଆଉ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେମିତି ଏଇ ଉତ୍ତମ ଭାଗକୁ କେହି ମଧ୍ୟ ହରଣ କରିପାରିବେ ନାହିଁ। ଉତ୍ତମ ଭାଗ କେମିତି ପାଇବା ମୋ ପ୍ରିୟ ଲୋକମାନେ? ଆମେ ଖ୍ରୀଷ୍ଟଙ୍କ ଲୋକମାନେ ହେଇଛୁ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଦ୍ୱାରା। ରୋମୀୟ ପୁସ୍ତକ 10 ଅଧ୍ୟାୟର 17 ପଦରେ ଲେଖା ହୁଏ,
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଏ ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ବିଶ୍ୱାସ ମଜବୁତ ହେଇଥାଏ, ଆଉ ସେଇ ବିଶ୍ୱାସ ଆପଣମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ ଆଣିଥାଏ। ଯେତେବେଳେ ଏବ୍ରୀ ତାର 11 ଅଧ୍ୟାୟର 6 ପଦରେ ପଢ଼ୁଛୁ,
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ବିଶ୍ୱାସ ଦ୍ୱାରା କୌଣସି ବିଷୟ ଅସମ୍ଭବ ନୁହେଁ, ସବୁ ବିଷୟ ସମ୍ଭବ ଅଟେ। ସେଇଥିପାଇଁ ବିଶ୍ୱାସକୁ ଯଦି ମଜବୁତ କରିବା ପାଇଁ ଚାହାନ୍ତି, ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ। ମଣ୍ଡଳୀରେ ଯେତେବେଳେ ଉପସ୍ଥିତ ରହୁଛୁ, ଧ୍ୟାନପୂର୍ବକ ସହିତ ବସିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଅନେକ ଥର ଆମେ ଦେଖିଛୁ, ଅନେକ ଥର ପଢ଼ିଛୁ, ହେଲେ କାହିଁକି ଆମମାନଙ୍କ ଜୀବନରେ ହେଇପାରୁନାହିଁ? ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟରେ 1 ପଦରେ ଦେଖିବା।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେଉଁ ଯେଉଁ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେହି ସବୁ ମାନିବା ପାଇଁ ଓ କରିବା ପାଇଁ ଯଦି ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ଯେ ଏଇ ବାକ୍ୟକୁ ଯେଉଁମାନେ ଶୁଣନ୍ତି, ଯେଉଁମାନେ କର୍ଣ୍ଣପାତ କରନ୍ତି, ଏ ବାକ୍ୟ ଅନୁସାରେ କାର୍ଯ୍ୟ କରନ୍ତି, ସେମାନେ ପୃଥିବୀର ସମସ୍ତ ଦେଶୀୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ। ଯଦି ଆମେ ଆମ ଜୀବନରେ ଶ୍ରେଷ୍ଠ ହେବା ପାଇଁ ଚାହୁଁ, ଏକ ସକ୍ସେସ୍ ଲାଇଫ୍ ହେବା ପାଇଁ ଚାହୁଁ, ଈଶ୍ୱରଙ୍କ ବାକ୍ୟକୁ ମରିୟମ ସଦୃଶ ପ୍ରଭୁଙ୍କ ପାଦ ତଲେ ବସି ଶୁଣିବା ଏବଂ ତାହାର ଆଜ୍ଞାକାରୀ ହେବା।
ଯଦି ଶୁଣିବା ଦ୍ୱାରା ଆମମାନଙ୍କର ବିଶ୍ୱାସ ବଢ଼ୁଛି, ତାହେଲେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା, ତାହେଲେ ଉତ୍ତମ ଭାଗକୁ ବାଛିଅଛୁ, ଉତ୍ତମ ଭାଗକୁ ମନୋନୀତ କରୁଅଛୁ, ତାହା ଆମମାନଙ୍କ ଜୀବନରେ ସକ୍ସେସ୍ ଆଣିଦେବ। ଯୋଶୀୟ ପୁସ୍ତକ 1 ଅଧ୍ୟାୟରେ 8 ପଦ ଅନୁସାରେ ଆମମାନଙ୍କ ଜୀବନରେ ସଫଳତା ଆଣିବ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ଆସନ୍ତା ଦିନମାନଙ୍କରେ ଆଗକୁ ପରମେଶ୍ୱରଙ୍କ ବାକ୍ୟରେ ଲାଗି ରୁହନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।